ଜଗନ୍ନାଥଙ୍କର ମାଇପ କିଏ?
କୁଆଡୁ ଇଏ ଆଇଲା ରେ? ଦାଣ୍ଡ ନା ବାରି?
ଦାଣ୍ଡ ଆଡୁ ଆଉ।
ଉଲା, ଜଗନ୍ନାଥଙ୍କର ସ୍ତ୍ରୀ କିଏ ଜାଣିନୁ କିରେ? ଆଜ୍ଞା, ଜଗନ୍ନାଥଙ୍କର ସ୍ତ୍ରୀ କିଏ ଜାଣିନାହାନ୍ତି କହିଲେ? ଆରେ ଜଗନ୍ନାଥଙ୍କ ଲକ୍ଷ୍ମୀ ପତ୍ନୀ ଯେ ଜାଣ ଜଗଲାଖଙ୍ଗୀ। ଆରେ ଜଗନ୍ନାଥଙ୍କର ପତ୍ନୀ ମହାଲକ୍ଷ୍ମୀ ଜାଣ, ଜଗତରେ ସର୍ବ ଜାଣନ୍ତି ବହନ।
ଆଚ୍ଛା।
ଆରେ ଲକ୍ଷ୍ମୀ ନାରାୟଣ ବୋଲି ସର୍ବେ ଜାଣନ୍ତି। କି ଅସମ୍ଭବ କଥା ଉଲା ପଚାରୁଅଛି, ଏ କି ଅସମ୍ଭବ କଥା ଉଲା ପଚାରୁଅଛି। ଆଜ୍ଞା, ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ ବୋଲି ଆମେ କିଏ ଜାଣିନାହିଁ ବାପା କହିଲ? ବାପା, କିଏ ଜାଣିନ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ବୋଲି? ଜାଣିଛ ନା? ହେଲେ ତମ ଘୁଅ ଟିକେ ଉଲାକୁ ଦେଲ ଯାରେ, ସେ ପିଲାମାନଙ୍କର ଖାରେ ଯା।
ବୋଲେ କମ ଖାଇ।
ଆରେ ତାଙ୍କେ ଜାଣିଛନ୍ତି ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ବୋଲି, ତୁ ମତେ ପଚାରୁଛୁ ଜଗନ୍ନାଥଙ୍କର ସ୍ତ୍ରୀ କିଏ? ଏଠି ତୁ ଉଲା ନା ଆମେ ଉଲାରେ?
ତୁ ଉଲା।
ମୁଁ ଉଲା?
ଆଉ କିଏ ଉଲା? ତୁ ଉଲା ନାଇଁ ଆଉ କଣ ମୁଁ ଉଲା?
କଣ?
ଆଉ ଜଗନ୍ନାଥ ଲକ୍ଷ୍ମୀ ବୋଲି ଆମେ ଜାଣୁ ତା ମାଇପ।
କିନ୍ତୁ ଉଲାରେ, ତୁ କହିବାର ତାତ୍ପର୍ଯ୍ୟଟା କଣ?
ଓ।
ଜଗନ୍ନାଥଙ୍କର ଅରସୁ ଲକ୍ଷ୍ମୀଙ୍କ ଗର୍ଭରୁ କିଏ ଜନ୍ମ ହେଇଛି କଳିଯୁଗରେ? ହେଇଛି କି? ହେଇଛି କି ଆଜ୍ଞା?
ନା।
ଲକ୍ଷ୍ମୀଙ୍କ ଗର୍ଭରୁ ଜଗନ୍ନାଥଙ୍କ ଔରସରୁ କଳିଯୁଗରେ କିଏ ଜନ୍ମ ହେଇଛି କି?
ନା।
ହେଇନି ନା?
ନା।
ଆଖି ସେ ଲକ୍ଷ୍ମୀ ସ୍ତ୍ରୀ ହେବେ, ସେ ଲକ୍ଷ୍ମୀ କଟିଗଲେ।
ମୁଁ ତ ନାଇଁ କରୁଛି, ଆଉ ଲକ୍ଷ୍ମୀ ତ ସମସ୍ତେ ଜାଣିଛନ୍ତି।
ଲକ୍ଷ୍ମୀ ଏଠି କଟିଗଲେ।
କଟିବେ ତ ଆଉ।
ନା, କାହିଁକି ନା ଶାସ୍ତ୍ର କହିଲା ପୁତ୍ର ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନଂ।
ହଁ।
ଗୋଟେ ସ୍ତ୍ରୀକୁ ଗୋଟେ ପୁରୁଷ କାହିଁକି ଗ୍ରହଣ କରେ?
ତତେ ବାନ୍ଧି ତୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅତି ସୁନ୍ଦର ପ୍ରଶ୍ନଟିଏ ମୋତେ ଓଲାଣି ଥୋଇଛି ଆପଣମାନଙ୍କ ପାଖରେ। ଆଜି ଭୋକ୍ତା ବନ୍ଧୁମାନଙ୍କ ପାଖରେ ଆଲୋଚନା କରିବାର କଥା, କିନ୍ତୁ କ'ଣ କରିବା ଆଜ୍ଞା, 25 କିଲୋମିଟର ଦୂରରେ ସେମାନେ ଯାଇକିରି ଗଲେ, ବହୁତ ଦୂରରେ ରଖିଦେଇଛନ୍ତି, ତେଣୁକରି ତାଙ୍କେ ପଳେଇଲେ, ଆସୁ ଆସୁ ପଳେଇଲେ। ତାଙ୍କ ଆଗରେ କୌଣସି ଆଜି ଆଲୋଚନା ହେଇପାରିଲାନି। ବଡ଼ ଦୁଃଖର କଥା ଆଜ୍ଞା। ମା ପାଖରେ ନଥିଲେ ନାଟ କରିବାକୁ ଭଲ ଲାଗେନି ଆଜ୍ଞା।
ମତେ ତ ଦୁଃଖ ଲାଗୁଛି।
ଆଜ୍ଞା, ଆମେ ଦଣ୍ଡକୁ ଆସୁଛୁ କେବଳ ମାଙ୍କ ପାଇଁ, ପଇସା ପାଇଁ ଆସୁଛୁ କି ଆଜ୍ଞା? ଆମେ ବାହାରେ ଗଲେ କେତେ ଟଙ୍କା ଆଣୁଛୁ, ଆପଣ କେତେ ଟଙ୍କା ଦଉଛନ୍ତି, କେବଳ ମାଙ୍କ ପାଇଁ ଆମେ ନାଟ ପରିବେଷଣ କରୁଛୁ।
ଆଉ
ମା ଯଦି ପାଖରେ ଥିବ ଆଜ୍ଞା, ଆମେ କୁଣ୍ଢମୋଟ ଆମେ ଯେମିତି ହେଲେ ମଧ୍ୟ ନାଟ ଭଲ ଲାଗିବ।
କରିଦଉ,
କିନ୍ତୁ ମା ଆଜି ଆମ ପାଖରେ ନାହାନ୍ତି, କ'ଣ କରିବା? ବହୁତ ଦୂରରେ ଗୋଟେ ରହିଯାଇଛି, ତେଣୁକରି ଚାଲି ଚାଲି ଯାଇ ଯିବାକୁ ବାଧ୍ୟ।
ମତେ ଭୁକୁଟାନି କେତେ ପଇସା ନା କେତେ ଆଡ, ଆଜି ମତେ କିଛି ମିଳିଲାନି ପଇସା।
ତତେ ତ ପଇସା ଚିନ୍ତା ନା ଆଉ କ'ଣ ଚିନ୍ତା? ସବୁବେଳେ ମୁଁ କହୁଛି ଉଲାରେ, ପ୍ରକୃତରେ ଜଗନ୍ନାଥଙ୍କର ପତ୍ନୀ କିଏ?
ଓଲୋ ଏ ଓ। ହଁ, ମାଇପ।
ଅତି ସୁନ୍ଦର ପ୍ରଶ୍ନଟିଏ ମତେ ଆଜ୍ଞା ଉଲା ଆଜି ପଚାରିଛି। ନୀଳଦ୍ରବ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଗଣ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚନ୍ନ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଏ ମା ଭଉଣୀ ମାନେ ଶୁଣନେ ମନ, ଶୁଣନେ ମନ, ମା ଭଉଣୀ ମାନେ ଗୋ।
ଆଇଲା।
ଶୁଣନେ ମନ, ଶୁଣନେ ମନ। ଅତି।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। କଳିଯୁଗେ ନାରାୟଣ ବୌଦ୍ଧ ଅବତାର, କଳିଯୁଗେ ନାରାୟଣ ବୌଦ୍ଧ ଅବତାର। ପ୍ରକୃତରେ ତାଙ୍କ ପତ୍ନୀ ଶୁଣ ସୁଜ୍ଞନର, ପ୍ରକୃତରେ ତାଙ୍କ ପତ୍ନୀ ଶୁଣ ସୁଜ୍ଞନର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନଙ୍କର କଳିଯୁଗରେ ବୌଦ୍ଧ ଅବତାର, ତାପରେ ଆସିବ କଳ୍କି ଅବତାର। କଳ୍କି ଅବତାର ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ବର୍ତ୍ତମାନ ଅଛନ୍ତି ବୌଦ୍ଧ ଅବତାରରେ ପୁରୀ ଜଗନ୍ନାଥ ଧାମରେ। ତାଙ୍କର ନାମ କଣ ଅଛି ରେ?
କଣ?
ଆରେ ଜଗନ୍ନାଥ ବୋଲି ସମସ୍ତେ ଜାଣନ୍ତି, ଜଗନ୍ନାଥ ବୋଲି ସମସ୍ତେ ଜାଣନ୍ତି। ଜଗନ୍ନାଥଙ୍କର ବାବୁ କିଏ ପତ୍ନୀ ଅଟନ୍ତି? ମହାଲକ୍ଷ୍ମୀ କହିଲେ ରେ ହୋଇବ ନାହିଁ, ମହାଲକ୍ଷ୍ମୀ କହିଲେ ରେ ହୋଇବ ନାହିଁ। ତାଙ୍କର ଯେ ପତ୍ନୀ ଆଉ କିଏ ଅଛି ଭାଇ? ତାଙ୍କର ଯେ ପତ୍ନୀ ଆଉ କିଏ ଅଛି ଭାଇ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଳିଯୁଗରେ ଜଗନ୍ନାଥଙ୍କର ପ୍ରକୃତ ପତ୍ନୀ କିଏ?
କିଏ ସେ?
ଆରେ ତ୍ରେତୟା ଯୁଗରେ ରାମ ହୋଇଥିଲେ ଜନ୍ମ, ତ୍ରେତୟା ଯୁଗରେ ରାମ ହୋଇଥିଲେ ଜନ୍ମ। ସେତେବେଳ କଥା ଏବେ ଶୁଣ ସୁଜନ। ପ୍ରତ୍ୟେକ ଯେ କପି ମାନେ ପ୍ରଭୁଙ୍କୁ ଗୁହାରି କଲେ, ଗୋପୀ ରୂପେ ପ୍ରଭୁ ଭାବେ ଜନ୍ମିବୁ ବୋଇଲେ। ଦ୍ୱାପର ଯୁଗରେ ହେବ ଗୋପୀ ନାମ, ଦ୍ୱାପର ଯୁଗରେ ହେବ ଗୋପୀ ନାମ। ଗୋପୀ ରୂପେ ଜନ୍ମ ହେଲେ ମର୍କଟ ମାନେ ଜାଣ, ଗୋପୀ ରୂପେ ଜନ୍ମ ହେଲେ ମର୍କଟ ମାନେ ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସତ୍ୟ ଯୁଗର ଋଷିମାନେ ତ୍ରେତୟାର କପି, ତ୍ରେତୟାର କପି ହେଲେ ଦ୍ୱାପରରେ ଗୋପୀ। ସତ୍ୟ ଯୁଗର ଋଷିମାନେ ତ୍ରେତୟା ଯୁଗରେ କପି ରୂପ ଧାରଣ କରିଥିଲେ।
ଆଚ୍ଛା।
ତ୍ରେତୟା ଯୁଗର କପିମାନେ ଦ୍ୱାପର ଯୁଗରେ ଗୋପୀ ରୂପ ଧାରଣ କଲେ।
ହଁ।
ସମସ୍ତ ଭଗବାନଙ୍କୁ ଗୁହାରି କରିଥିଲେ ଗୋପୀ ରୂପରେ ଜନ୍ମ ହେବା ପାଇଁ। ଜଣେ ରହିଗଲା, ସେ ଜଣଙ୍କ କିଏ ରେ?
କିଏ ସେ?
ସେଠି ସେଇ ଗୋଟିଏ ଅଟେ ବୀର ହନୁମାନ, ହନୁମାନ ରହିଗଲା ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହନୁମାନ ରହିଗଲେ ଗୋପୀ ରୂପରେ ଜନ୍ମ ହୋଇପାରିଲେନି ଦ୍ୱାପର ଯୁଗରେ।
ଆଚ୍ଛା।
ଭଗବାନ କୃଷ୍ଣଙ୍କୁ କହିଲେ, ହେ ନାରାୟଣ, ମୁଁ କାହିଁକି ଗୋପୀ ରୂପରେ ଜନ୍ମ ହେଲି ନାହିଁ? ମୁଁ ତ କହିଥିଲି ପ୍ରଭୁଙ୍କୁ ମତେ ମଧ୍ୟ ଗୋପୀ ରୂପରେ ଜନ୍ମ ଦିଅ। କୋଉ ସମୟରେ କହିଥିଲେ ରେ?
କୋଉ ସମୟରେ?
ଆପଣମାନେ ଦେଖିବେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଛତ୍ରଭଙ୍ଗ ଯେତେବେଳେ ରାବଣର ଦେଖିଲେ, ରାବଣ ଛତ୍ରଭଙ୍ଗ ଦୁଇ ପଦ ପରିବେଷଣ ହେବ, ଆପଣ ଦେଖନ୍ତୁ। ଯେତେବେଳେ ଜାଣିନେଲା ରାବଣ ରାମଚନ୍ଦ୍ର ସମର ସଜାଇ ଆସୁଛନ୍ତି ନିକଟକୁ, ସେତେବେଳେ ରାବଣ ଯାଇ ଦେଖୁଛି ଆଜ୍ଞା ରାମଚନ୍ଦ୍ରଙ୍କର ସୈନ୍ୟ କଳନା କରୁଛି। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ରାବଣ ଛତ୍ରଭଙ୍ଗ ଉପରେ ପଦେ ଆଲୋଚନା କରୁଛନ୍ତି। ଏଠି ଆସିବ ହନୁମାନ କୋ ସମୟରେ ରାମଚନ୍ଦ୍ରକୁ କହିଥିଲା ମୁଁ ତୁମର ସ୍ତ୍ରୀ ରୂପରେ ଜନ୍ମଗ୍ରହଣ କରିବି। ହନୁମାନ କହିଥିଲା ରାମଙ୍କୁ ମୁଁ ତୁମର ପତ୍ନୀ ହୋଇ ଜନ୍ମ ହେବି। ଏଠି ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ରାବଣ ଛତ୍ରଭଙ୍ଗ ଉପରେ ପଦେ କହୁଛନ୍ତି। କାଇଁ?
ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ବାମ ପାରୁଷରେ ବସିଣ, ଶ୍ରୀରାମ ବାମ ପାରୁଷରେ ବସିଣ, ସରସଳ ଖନ୍ତି ଲକ୍ଷ୍ମଣ। ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଛାମୁରେ ଜାମ୍ବବ ବେନି କର ଯୋଡ଼ି ଜଣାନ୍ତି ଯୁଦ୍ଧ ନୋକୋଳ। ଗୁଣ ଦେଇଣ କୋଦଣ୍ଡ ଧରିଛନ୍ତି ବାମ କର କମଳ। ଦକ୍ଷିଣ କର ବଲ୍ଲଭେ ସୋହେ ତୀକ୍ଷ୍ଣ ଶର। ସୁବାସ କୁସୁମେ ସୁଜଟା ମଣ୍ଡିତ ବନ କୁସୁମେ ମାଳାଉର। ଦକ୍ଷିଣ କର ବଲ୍ଲଭେ ସୋହେ ତୀକ୍ଷ୍ଣ ଶର। ମେଘଖଣ୍ଡ ପ୍ରାୟ ଆକାଶେ ଦେଖିଣ ପଚାରୁଛନ୍ତି ସୀତାପତି। ମେଘଖଣ୍ଡ ପ୍ରାୟ ଆକାଶେ ଦେଖିଣ ପଚାରୁଛନ୍ତି ସୀତାପତି। ଆହେ ଲଙ୍କପତି ଗଗନେ କି ଦିଶେ, ଆହେ ଲଙ୍କପତି ଗଗନେ କି ଦିଶେ, କହ କହ ଏ କି ସରୁତି। କର୍ଣ୍ଣେ କହଇ କର ବଦନେ ବିଭୀଷଣ। ଅଙ୍ଗୁଳି ଘେନି ଦେଖାଇ ବୋଲେ ଦେବ, ଅଙ୍ଗୁଳି ଘେନି ଦେଖାଇ ବୋଲେ ଦେବ, ସୈନ୍ୟ କଳୁ ଅଛି ରାବଣ। କର୍ଣ୍ଣେ କହଇ କର ବଦନେ ବିଭୀଷଣ।
ଏକା ବେଳକେ କିଛି ଡିଣ ପଡ଼ିଲା, ଏକା ବେଳକେ କିଛି ଡିଣ ପଡ଼ିଲା, ଗ୍ରହ ସଙ୍ଗେ ସର୍ବ ନକ୍ଷତ୍ର ତହିଁ କିଅବା ଗଜ ମୁକୁତା ହେଲା ବୃଷ୍ଟି। କିଅବା ମଲ୍ଲିକା କୁସୁମେ ରାମକୁ, କିଅବା ମଲ୍ଲିକା କୁସୁମେ ରାମକୁ ଅଞ୍ଜଳି ଦେଲେ ପରମେଷ୍ଠି, ତହିଁ କିଅବା ଗଜ ମୁକୁତା ହେଲା ବୃଷ୍ଟି। ରାମ ବାଣ ଟାଣ ଦେଖିଣ ରାବଣ ଲାଜ ଭୟରେ ପଳାଇଲା, ଛେଦନ କଲେ ଯେତେ ଛତ୍ର ତାହାର, ସିନ୍ଧୁ ଗର୍ଭରେ ସେ ପଡ଼ିଲା। ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା, ବୋଲେ ବିଶି ସୀତା ହରିଲା ଦିନରୁ ଦଇବ ତାହାକୁ ଛାଡ଼ିଲା। ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା।
ଏ ମା, ଏଠି ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କଣ କହିଲେ ଦ୍ୱିତୀୟ ପଦରେ ଶୁଣିଲ ତମେ?
କଣ କହିଲେ?
ଦ୍ୱିତୀୟ ପଦରେ କଣ ବୋଲି କହିଲେ?
କଣ?
ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆ ବୁଝିଣ, ଦକ୍ଷିଣ ଭୁଜ ତାର ସୁତ ସ୍କନ୍ଦରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପନେ ତ୍ରକୋଣ। ଶ୍ରୀରାମ ବାମ ପାରୁଷରେ ବସିଣ ସରସଳ ଖନ୍ତି ଲକ୍ଷ୍ମଣ, ଲଙ୍କା ଗଡ଼ରେ ପଡ଼ିଛି କୋପନେ ତ୍ରକୋଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଭଗବାନ ରାମଚନ୍ଦ୍ରଙ୍କର ବାମ ପାର୍ଶ୍ୱର ପାଦଟିକୁ ମଞ୍ଚାଳୁଛନ୍ତି ବୀରବର ହନୁମାନ।
କଣ?
ଆଚ୍ଛା।
ଆରେ ବାମଙ୍ଗ ବାମ ପାଦ କେବଳ ଜଣକର ଅଧିକାର।
କାର?
ସେ ଜଣକ କିଏ ରେ?
କିଏ?
ଆରେ ବାମାଙ୍ଗୀ ବାବୁରେ ପତ୍ନୀ ସେ ବୋଲାନ୍ତି, ବାମାଙ୍ଗୀ ବୋଲିରେ ପତ୍ନୀ ସେ ବୋଲାନ୍ତି, ବାମଙ୍ଗ ତାହାଙ୍କର ସର୍ବସ୍ୱ ଜାଣନ୍ତି। ବାମାଙ୍ଗୀ ବୋଲି ପତ୍ନୀଙ୍କୁ କହଇ, ଆରେ ବାମାଙ୍ଗୀ ବୋଲିଣ ପତ୍ନୀଙ୍କୁ କହଇ, ରାମଙ୍କ ବାମ ଚରଣ ହନୁ ଚିପୁଥାଇ, ରାମଙ୍କ ବାମ ଚରଣ ହନୁ ଚିପୁଥାଇ। ଉଲାରେ ରାମଙ୍କର ବାମ ପଟେ ବସି ବାମ ଅଙ୍ଗଟିକୁ ମଞ୍ଚାନ୍ୱିତ କରିବା ସମୟରେ ହନୁମାନ ମନ ମଧ୍ୟରେ ବିଚାର କରୁଛି, ହେ ପ୍ରଭୁ, ହେଠି ଆର ଜନ୍ମରେ ପ୍ରଭୁ ହେ ଶ୍ରୀରାମ, ମୁଁ ତୁମ ପତ୍ନୀ ରୂପେ ହେବି ଜନମ।
ଓ ଆଚ୍ଛା। କଣ? ପ୍ରଭୁ, ଆଚ୍ଛା।
ମୁଁ ତୁମ ପତ୍ନୀ ରୂପେ ହେବି ଜନମ। ପ୍ରତ୍ୟେକ କପି ଗୋପୀ ଯେ ହୋଇବେ, ମୁଁ ହିଁ ସେହିପରି ତୁମ୍ଭ ପତ୍ନୀ ହେବି ହବେ, ମୁଁ ହିଁ ସେହିପରି ତୁମ୍ଭ ପତ୍ନୀ ହେବି ଭବେ। ସେତେବେଳେ ବିଚାର କରୁଛନ୍ତି ଭଗବାନ ରାଘବେନ୍ଦ୍ର ସରକାର।
ଆଚ୍ଛା।
ଆରେ ଭକ୍ତର ମନସ୍କାମନା ସଦା ସର୍ବଦା ପୂର୍ଣ୍ଣ କରନ୍ତି ଭଗବାନ।
ହଁ।
ହନୁକୁ କହିଲେ, ହନୁରେ, ଏ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ତ ତୋର ମୋର ଭେଟ ହୋଇପାରିଲା କେବଳ ଭକ୍ତ ଭଗବାନ ମଧ୍ୟରେ।
ହଁ, ଆଚ୍ଛା।
ଦ୍ୱାପର ଯୁଗରେ ମୁଁ କୃଷ୍ଣ ରୂପରେ ଜନ୍ମ ହେବି, ତୁ କିନ୍ତୁ ହନୁମାନ ରୂପରେ ଏକା ଥିବୁ।
ଥିବୁ।
ପୁଣି ଆସିବ କଳିଯୁଗ, କଳିଯୁଗରେ ତୋର ଗୋଟେ ଅଂଶ ଜନ୍ମ ହବ ଗୋଟେ ନାରୀ ରୂପରେ। ସେ ନାରୀଟା କିଏ ରେ?
କିଏ ସେ?
ସେଠି ଉଆସୀ କନ୍ୟା ତା ନାମ ହେ ସୁଜନ, ଉଆସୀ କନ୍ୟା ତା ନାମ। ଏ ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, କଳି ଯୁଗରେ ନିଜେ ଭଗବାନ ଜଗନ୍ନାଥ ଉଆସୀ କନ୍ୟାକୁ ବିବାହ କଲେ।
ହଁ।
ବିବାହ କରିବା ପରେ ତା ଗର୍ଭରୁ କିଏ ଜନ୍ମ ହେଲା ରେ?
କିଏ ସେ?
ଆରେ ପତିତ ବୋଲି ଏକ ପୁତ୍ର ଜନମ, ପତିତ ବୋଲି ଏକ ପୁତ୍ର ଜନମ, ଜଗନ୍ନାଥଙ୍କ ବ୍ରହ୍ମରୁ ହୋଇଛନ୍ତି ଜନମ, ଜଗନ୍ନାଥଙ୍କ ବ୍ରହ୍ମରୁ ହୋଇଛନ୍ତି ଜନମ। ଜଗନ୍ନାଥଙ୍କ ଅରସରୁ ଉଆସୀ କନ୍ୟା ଗର୍ଭରୁ ପତିତ ବୋଲି ଗୋଟେ ପୁତ୍ର ଜାତ ହେଲା। ଉଲାରେ ଭଗବାନଙ୍କର 9 ଦିନ ଯାତ୍ରା କଣ ପାଇଁ ହୁଏ ଜାଣିଛୁ କି?
ଓ କାହିଁକି?
ଆଜ୍ଞା ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଆଲୌକିକ କଥା ଶୁଣନ୍ତୁ।
କଣ?
ଭଗବାନ ଜଗନ୍ନାଥଙ୍କର ହସ୍ତରେ ସୁଦର୍ଶନ କାହିଁକି ରହୁନି ରେ?
କାହିଁକି?
ସୁଦର୍ଶନ ଅଲଗା ରହୁଛି ନା ଜଗନ୍ନାଥ ହାତରେ ରହୁଛି? ସୁଦର୍ଶନକୁ ପହଣ୍ଡି କରି ନେଇକରି ଅଲଗା ଗୋଟେ ରଥ ରଖା ହଉଛି।
ଆଚ୍ଛା ଆଚ୍ଛା।
ହେଲେ ସୁଦର୍ଶନଟା ଅଲଗା କାହିଁକି ରହିଲା?
କାହିଁକି?
ସେ ତ ଜଗନ୍ନାଥଙ୍କର ବାମ ପଟେ ରହିବା କଥା।
ହଁ।
କାହିଁକି ଜାଣିଛୁ?
କାହିଁକି?
ଆରେ ଉଆସୀ କନ୍ୟାକୁ ଧରି ଦେବ ଜଗନ୍ନାଥ, ଉଆସୀ କନ୍ୟାକୁ ଧରି ଦେବ ନାରାୟଣ, ବାମ ଅଙ୍ଗେ ଉଆସୀ କନ୍ୟାକୁ କଲେ ଧାରଣ।
ହଁ ହଁ।
ରଥ ଉପରେ ପ୍ରଭୁ ବସିଛନ୍ତି,
ଠିକ।
ବାମ ଅଙ୍ଗେ ଉଆସୀ କନ୍ୟାରେ ଶୋଭା ପାଉଛି।
ଆଚ୍ଛା।
ତେଣୁକରି ସୁଦର୍ଶନ ପ୍ରଭୁ ନ ଧରନ୍ତି। ଆରେ ତେଣୁକରି ସୁଦର୍ଶନ ପ୍ରଭୁ ନ ଧରନ୍ତି। ଉଲାରେ ଉଆସୀ କନ୍ୟାକୁ ବାମ ଅଙ୍ଗରେ ଧାରଣ କରି ଭଗବାନ ପୁରୁଷ ଜଗନ୍ନାଥ 9 ଦିନ ଯାତ୍ରା କରନ୍ତି।
ଓ ଆଚ୍ଛା।
ସେଦିନ ଲକ୍ଷ୍ମୀଙ୍କୁ ତେଣୁକରି ନିଅନ୍ତି ନାହିଁ ରେ। ଆରେ ତେଣୁକରି ଲକ୍ଷ୍ମୀ ବାବୁରେ ଗୃହେ ରହନ୍ତି, ତେଣୁକରି ଲକ୍ଷ୍ମୀ ବାବୁରେ ଗୃହେ ରହନ୍ତି, ନିଜ ପତ୍ନୀକୁ ଧରିଣ ଜଗନ୍ନାଥ ଯାଆନ୍ତି।
ହଁ।
ନବଦିନ ଯାତ୍ରା ପରି ସମାପ୍ତ କରିଣ ପୁଣି ମନ୍ଦିରକୁ ଆସନ୍ତି ଦେବ ଭଗବାନ।
ଆଚ୍ଛା।
ପୁଣି ମନ୍ଦିରକୁ ଆସନ୍ତି ଦେବ ଭଗବାନ। ଉଲାରେ ଜଗତ ଜାଣିଲା ଭାଇ ଭଉଣୀକି ଧରି ଯାତ୍ରା ଦେଖୁ, ଯାତ୍ରା କରୁଛନ୍ତି ଭଗବାନ।
ଓ। ହଁ।
ନାଇଁ ନାଇଁ ନାହିଁ ରେ, ପ୍ରକୃତରେ ଉଆସୀ କନ୍ୟା ନିଜେ ହନୁମାନ ଉଆସୀ କନ୍ୟା ରୂପରେ ଜନ୍ମ ହୋଇଛନ୍ତି କଳିଯୁଗରେ। ସେ ଉଆସୀ କନ୍ୟାକୁ ଧରି ଜଗନ୍ନାଥ ପୁରୁଷ 9 ଦିନ ଯାତ୍ରା କରନ୍ତି ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ସଙ୍ଗତରେ ନିଅନ୍ତି ନାହିଁ। ହେଲେ ଉଲା, ଭଗବାନଙ୍କ ପାଖରେ କିଏ କିଏ ରହିଲେ?
ଓ। କିଏ କିଏ?
ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବୋଲି ଯାହାକୁ କହୁଛେ, ଏ ତିନି ଜଣ କିଏ ରେ?
ହଁ, ତିନି ଜଣ। କିଏ?
ଆରେ ଜଗନ୍ନାଥ ଅଟନ୍ତି ସ୍ୱୟଂ ପରମ ବ୍ରହ୍ମ। ଜଗନ୍ନାଥ ଅଟନ୍ତି ରେ ସ୍ୱୟଂ ପରମ ବ୍ରହ୍ମ।
ହଉ ହଉ।
ବଳଭଦ୍ର ଅଟନ୍ତି ରେ ଦେବ ତ୍ରିଲୋଚନ। ସୁଭଦ୍ରା ଅଟନ୍ତି ରେ ବେଦପତି ବ୍ରହ୍ମା।
ବ୍ରହ୍ମା।
ସୁଭଦ୍ରା ଅଟନ୍ତି ବ୍ରହ୍ମା ଏବେ ଜାଣରେ, ବ୍ରହ୍ମା ଏବେ ଜାଣ।
ହଉ।
ତିନି ଭାଇକୁ ଧରିଣ ଦେବ ନାରାୟଣ, ହନୁମାନଙ୍କୁ ସଙ୍ଗତେ ଧରିଣ ନବଦିନ ଯାତ୍ରା କରନ୍ତି ପ୍ରଭୁ ସମାପନ।
ହଉ ହଉ।
ନବଦିନ ଯାତ୍ରା ପ୍ରଭୁ କରନ୍ତି ସମାପନ। ଓଲାରେ ବ୍ରହ୍ମାଙ୍କ ଅଭିଶାପ ଥିଲା।
ଓ।
ସତ୍ୟ ଯୁଗରୁ ଯୋଗମାୟାଙ୍କ ଅଭିଶାପରେ ନାରୀ ରୂପରେ ବ୍ରହ୍ମା ଜନ୍ମ ହେଲେ ସୁଭଦ୍ରା ରୂପରେ।
ଆଚ୍ଛା।
କଳିଯୁଗର ସୁଭଦ୍ରା ହେଉଛନ୍ତି ବେଦପତି ବ୍ରହ୍ମା।
ବ୍ରହ୍ମା।
ଆରେ ଲକ୍ଷ୍ମଣ ହେଲେ ମହାଦେବ, ଜଗନ୍ନାଥ ହେଲେ ପରବ୍ରହ୍ମ ପୁରୁଷ ନାରାୟଣ। ତିନିଟା ଦେବତାଙ୍କ ସହିତ ଅଛନ୍ତି ବୀର ହନୁମାନ ସଙ୍ଗତରେ।
ଆଚ୍ଛା।
ଏମାନଙ୍କୁ ଧରି ଭଗବାନ ପୁରୁଷ ଯାତ୍ରା କରନ୍ତି। ପ୍ରକୃତରେ ଭଗବାନ ଜଗନ୍ନାଥଙ୍କର ସ୍ତ୍ରୀ କିଏ ହେଲେ ରେ?
କିଏ?
ମାଗିଥିଲା ବୀର ହନୁମାନ, ହେ ପ୍ରଭୁ, ମୁଁ ତୁମର ସ୍ତ୍ରୀ ରୂପରେ ମତେ ଯେମିତି ହେଲେ ଗ୍ରହଣ କର। ସେତେବେଳେ ଭଗବାନ କହିଥିଲେ, ଏ ଯୁଗରେ ନୁହଁ, କଳି ଯୁଗରେ ତୁମ ସ୍ତ୍ରୀ ରୂପରେ ଜନ୍ମ ହବୁ, ତୋର ନାମ ହବ ଉଆସୀ କନ୍ୟା। ତେଣୁ ଉଆସୀ କନ୍ୟା ରୂପରେ ହନୁମାନଙ୍କର ଗୋଟେ ଅଂଶ ଜନ୍ମ ହେଲେ, ଜଗନ୍ନାଥ ତାକୁ ବିବାହ କଲେ।
ଉଆସୀ କନ୍ୟା। ଆଚ୍ଛା ଆଚ୍ଛା।
ପତିତ ବୋଲି ଗୋଟେ ପୁତ୍ର ମଧ୍ୟ ଜନ୍ମ ହୋଇଛି ଉଆସୀ କନ୍ୟା ଗର୍ଭରୁ। ଉତ୍ତର ପାଇଲୁ?
ହେଲା।
ହେଲା ତ ଉତ୍ତର?